ଠକିନୁ?
ଏଇଖିଣା ବଜା, ଦେଖିବୁ ବେଙ୍ଗର କେନ ଫକ୍ ଫକ୍ ନାଚିବି ନା ପୁରା।
ବଜେଇଲି ତାହେଲେ, ବଜଉଛି ତାହେଲେ।
ବଜା।
ଛବି, ବିବେକ, ଆରେ କଣ ତମେ ଦୁଇଟାଙ୍କ ପାଗଳ ହେଇଯାଇଛ ନା କଣ? ଆଁ, ପାଗଳ ହେଇଯାଇଛ ତମେ ଦୁଇଟା?
ଆରେ ନାଇଁ ଲୋ ବୋଉ, ଡ୍ୟାନ୍ସ ହଉଛି, ଡ୍ୟାନ୍ସ, ନାଚ।
କଣ ହେଇଛି?
ଡ୍ୟାନ୍ସ ଡ୍ୟାନ୍ସ।
କଣଟା ଡ୍ୟାନ୍ସ ହଉଛୁ? ଏମିତି ଡ୍ୟାନ୍ସ ହଉଛୁ? କଣ ହେଲା?
ତୁ ବି ନାଚ।
କଣ ହେଲା? ମୁଁ ନାଚିବି?
ହଁ, ତୁ ନାଚ।
ଏ ମୁଁ କାଇଁ ନାଚିବି?
ଏ ଭାଇ, ଗଲୁ ଗଲୁ, ଲଗା ଲଗା,
ଏ ମୋ ବୁଢୀ ହେଲାଣି, କାଇଁ ମତେ ତମେ ହଇରାଣ କରୁଛ କହିଲ?
ତୁ ନାଚ।
ଆରେ ଏ କଣ ହଉଛି? ହଇଓ ଦେଖ, ଗୋଟେ 50 ବର୍ଷର ବୁଢୀ କେମିତି ଢମଣା ସାପ ଭଳିଆ ମୁଡି ମୁଡିକା ହଉଛି।
ସେଲିବ୍ରେସନ ବାପା।
ସେଲିବ୍ରେସନ?
ହଁ, ସେଲିବ୍ରେସନ। କଥା କଣ କି, ଶିବ ମହାରାଣାଙ୍କ ବଡ ପୁଅ ବିନୋଦ ମହାରଣା ତାଙ୍କ ବାହାଘର ଠିକ ହେଇଯାଇଛି, ସେଇ ଖୁସିରେ ସେଲିବ୍ରେସନ ଚାଲିଛି।
ଛେନା ଗୁଡ ଚାଲିଛି, କହିଲା କଣ ନା ସେଲିବ୍ରେସନ। ହଇଓ, ତମେ ଯୋଉ ଏ ପିଲାମାନଙ୍କ ସହିତ ଢମଣା ସାପ ଭଳିଆ ଏମିତି ମୁଡି ମୁଡିକା ହଉଛ, ତମ ସେ କମରର ହାଡ଼ ଅଛି ତ?
କଣ ହେଲା? ବୋଲୋ ବାପା, ଏ ଛବି, ଛବି ଲୋ, ତୁ ଶୀଘ୍ର ଗଲୁ ସୋରିଷ ତେଲ ଦେହରେ ଟିକେ ରସୁଣ ଭଲ କରି ଟିକେ ଫୁଟେଇ ଦେଇ ମୋ ଅଣ୍ଟା ଟିକେ ମାଲସ କରିଦବୁ।
କଣ
ଆଲୋ ଚାଲ ଛବି।
ମାଲିସ ପରେ ଖାଇବ।
ଆଉ କଣ କହୁଛ ମା?
ଏଇ ବେକ ଭିତରେ ଗୋଟେ ଦିକିଲିଆ ରୁହି ଭାକୁଡ଼ ବଡ
ହଁ
ହଁ,
ମାଛ ଅଛି, ତାକୁ ନେଇ ଶୀଘ୍ର କଟାକୁଟି କରି ରୋଷେଇ ବାସ ସାର।
ହଁ,
ଏଇନେ ଝିଅର ଭାଇ ଆସି ପହଞ୍ଚିଯିବ। ଏ କୋଉ ଦିନ ନିର୍ବନ୍ଧ ଆଉ କୋଉ ଦିନ ବାହାଘର ହବ, ସବୁ ଆଜି ଫାଇନାଲ ହେଇଯିବ।
ଆଉ ଡିମାଣ୍ଡ ଟଙ୍କା?
ଆଉ ଡିମାଣ୍ଡ ଟଙ୍କାଟା, ଡିମାଣ୍ଡ ଟଙ୍କାଟା।
ଆରେ ସେ ଡିମାଣ୍ଡ ଟଙ୍କା ତ ସେମାନେ କହିଛନ୍ତି ନିର୍ବନ୍ଧ ଦିନ ଦେବେ ବୋଲି।
ଆରେ ବାପା, ଡିମାଣ୍ଡ ଟଙ୍କାରୁ ମୁଁ ଲକ୍ଷେ ଟଙ୍କା ନେବି।
ନଖେ?
ହଁ।
ତୁ ଏତେ ଟଙ୍କା ନେଇ କରିବୁ କଣ?
କଣ କରିବି ମାନେ, ହେଡି ଆମ ଗାଁ ମୁଣ୍ଡ ଛକରେ ଗୋଟେ ବିୟୁଟି ପାର୍ଲର ଖୋଲିବି।
ହଁ
ଏ ଛବି, ଏଇଠିକି ଆଇଲୁ, ଇଲୋ ଏଇଠିକି ଆ ବା। କଣ କହିଲୁ, ବ୍ୟୁଟି ପାର୍ଲର ଖୋଲିବୁ? ଆଚ୍ଛା, ତୁ ଯଦି ସେ ଗାଁ ମୁଣ୍ଡ ଛକରେ ଗୋଟେ ବ୍ୟୁଟି ପାର୍ଲର ଖୋଲିବୁ, ମୋର ଏଇ ଯୋଉ ଚୁଟି ଗୁଡା ସବୁ କୁଞ୍ଚୁ କୁଞ୍ଚୁ ହେଇଛି, ମୋର ଟିକେ ସିଧା କରିଦବୁ ନା, ସିଧା ସିଧା।
ଏ ବହୁତ ଦୂର ରହ। ଏ ବାପା, ଛବି ଲକ୍ଷେ ଟଙ୍କା ଦଉ, ମୋର କିଛି ଅସୁବିଧା ନାହିଁ।
ହଁ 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 ହଁ
ମୋର ବି ଲକ୍ଷେ ଟଙ୍କା ଦରକାର।
ହଁ
ଏ ଭୁବନେଶ୍ୱର ଯିବି, ସେଠି ପାଠ ପଢି ଗୋଟେ ବଡ ଚାକିରି କରିବି।
ହଁ।
ହଁ,
ଆଉ ତମେ ରହିଲ କାହିଁକି? ତମେ କେତେ ନବ?
ହେଇଥିବା
ଓ
ହେଇଥିବା, ମୁଁ କଣ କହୁଥିଲି କି, ଏ ଯୋଉ ଆମ ଯୋଉ ପଣ୍ଡା ମାଇକିନା ପିଙ୍କି ବା, ସେ ପଣ୍ଡା ମାଇକିନା ପିଙ୍କି, ସେ କଣ ଗୋଟେ ମୋବାଇଲରେ ସବୁବେଳେ ଏମିତି ଏମିତି ଖେଳଉଛି, କେତେ କଣ ଶାଢୀ ଫାଢୀ ଭଲ ମନ୍ଦ କଣ ମଗଉଛି।
କଣ କୁହ କୁହ। ହଁ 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 ହଁ।
ତା ପୁଅର ପରା ଘୁଅ କପଡା ମଗଉଥିଲା,
କଣ ମଗଉଥିଲା?
ଘୁଅ କପଡା ପରା ମଗଉଥିଲା।
ହଁ,
ସେ ଗୋଟେ କଣ 6000 ଟଙ୍କିଆ ଗୋଟେ ଶାଢୀ ଦେଖିଛି, ତାର ଗୋଟେ କଣ ବମ୍ଫର ଅଛି, ସେଇଥିପାଇଁ 600 ଟଙ୍କାରେ ମିଳୁଛି। ମତେ କହୁଛି କି ବମ୍ଫର,
କଣ ଅଛି?
ହେ ବୋଉ, ହେଟା ବମ୍ଫର ନୁହେଁ, ଅଫର।
ବମ୍ଫର। ହଁ ମୋ ସେଇଆ।
ହଉ, ହେଲା ହେଲା, ସେତିକି ଥାଉ। ସେ ମୋବାଇଲରୁ ବମ୍ଫର ଶାଢ଼ୀ ମଗେଇଦବା।
ହଁ, ମଗେଇଦବ ତ
ତମେ ଆଗ ସେ ରୁହି ଭାକୁର ମାଛଟା ନେଇକି ଯାଅ, ତାକୁ କଟାକଟି କରି ରୋଷେଇ ସାରିଦିଅ। ଏଇନେ ସେ ଝିଅର ଭାଇ ଆସି ପହଞ୍ଚିଯିବ।
ସବୁବେଳେ।
ଏ ଯା କହୁଛି।
କାଇଁ ଏମିତି ଘର ଘର ହଉଛ କହିଲ?
ଆରେ ଠିଆ ହେଇଛ କାହିଁକି? ଯା। ଆଲୋ ମା ଛବି, ଏଠିକି ଆଇଲ ଆଇଲ। ଆରେ ବିବେକ,
ବାପା,
ବାପା।
ଏଠିକି ଆଇଲ ଆଇଲ। ତମ ବୋଉ କଣ କହୁଥିଲା କିରେ?
ବମ୍ଫର ବମ୍ଫର।
ମଉସା ନମସ୍କାର। ମଉସା ନମସ୍କାର।
ଆରେ ନମସ୍କାର ଆଜ୍ଞା, ନମସ୍କାର। ଆସନ୍ତୁ ଆସନ୍ତୁ ଆସନ୍ତୁ। ଏଇ ଏଣ୍ଡୁରି ବାବୁ,
ହେନରୀ,
ଆଜ୍ଞା
ଏଇନା ମୁଁ ପିଲାମାନଙ୍କ ସହିତ ଆପଣଙ୍କ କଥା ହେଉଥିଲି ନା।
ଆଜ୍ଞା ଆଜ୍ଞା ଆଜ୍ଞା।
ହେନରୀ ଭାଇ ନମସ୍କାର।
ଏଣ୍ଡ୍ରୁ ବାବୁ ନମସ୍କାର।
ଏ ଛବି, ତୁ ଆଉ ଠିଆ ହେଲୁ କାହିଁକି?
ବାପା,
ଏ ଯା, ଏଣ୍ଡୁରି ବାବୁଙ୍କ ପାଇଁ ଟିକେ ସରବତ କରିନିଆ।
ହଁ।
ଆରେ ଯା।
ରହ ଛବି, ସରବତ ପରେ ଆଣିବୁ, ଆଗେ ଅଡୁଆ ତୁଟୁ।
ଅଡୁଆ।
ଅଡୁଆ ତୁଟୁ ମାନେ?
ଏ।
ମଉସା, 2 ଲକ୍ଷ ଟଙ୍କା ଅଛି, ରଖ।
2 ଲକ୍ଷ?
ହଁ।
2 ଲକ୍ଷ?
ହଁ। ଆରେ ତମେ ମାନେ ଏମିତି ଦାରୁ ପାଲଟି ଗଲ କାହିଁକି? କିଏ ନିର୍ବନ୍ଧ ଦିନ ଦେଇଥାନ୍ତେ, ଆଜି ଦେଇଦେଲି, ଅସୁବିଧା କ'ଣ ଅଛି? ନିଅ, ରଖ।
ଏ ମତେ ଦିଅ। ଏ ବାପାଙ୍କର ଯେ ବୟସ ହେଲାଣି, ସିଏ ଆଉ ଏ ଟଙ୍କାକୁ ଗଣି ପାରିବେ? ଆଖି କିବା ଦେଖା ହଉନି, ମୁଁ ଗଣିଦେବି।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, ହଉ ହେଲା। ଏ ମଉସା, ଏ ନିଅ ବରର ଚେନ୍, ଆଉ ଇଏ ହେଲା ବରର ମୁଦି, ନିଅ।
ଥାଉ ଥାଉ, ମତେ ଦିଅ। ଭାଇ, ଚେନ୍ଟା କଣ ହେଇଛି ମ?
ପୁରା ଦଉଡ଼ି ଅଙ୍କ ହେଇଛି ବା।
ଆଉ ମୁଦିଟା ପୁରା ଓଜନ ଅଛି ହେଡ଼ି, ଭାଇ କି ଚକା ଲାଗିବ।
ହଁ, ଦେଖିଆ ଦେଖିଆ।
ଏ ଚେନ୍ଟା 10 ଭରି ଅଛି ଆଉ ମୁଦିଟା 3 ଭରି।
ଆଜ୍ଞା, ମୁଁ କଣ କହୁଥିଲି କି
ଏ କ'ଣ କହୁଥିଲେ? ବୁଝିଗଲି ବୁଝିଗଲି, ସେ ବ୍ୟବସ୍ଥା ମୁଁ କରିସାରିଛି। ଦାମୀ ଗୋଦରେଜ, ଏସି, ୱାସିଂ ମେସିନ୍ ଆଉ ସେ ଡବଲ ଡୋର ଫ୍ରିଜଟା 80,000 ଟଙ୍କା ନେଲା ପରା।
କଣ କହିଲେ ଆଜ୍ଞା?
ହଁ ହଁ, 80,000।
80,000 ଟଙ୍କା?
80,000?
ହଁ, 80,000। ତମେ ମାନେ ସମସ୍ତେ ତା ଭିତରେ ପଶିଯିବ, ତମର ଆଉ ଏସି ଦରକାର ନାହିଁ।
ହେଲେ କଣ ହବ ଯେ, ଏସବୁ ଜିନିଷ ଆମେ କୋଉଠି ରଖିବୁ? ଆମର କଣ ଜାଗା ଅଛି?
କ'ଣ ହେଲା? ଘର ନାହିଁ? ହଉ ହେଲା, ହଉ ହେଲା, ଖାଲି ମୋ ଭଉଣୀ ବାହାଘରଟା ସରିଯାଉ, ଗୋଟାଏ ଦୁତାଲା କୋଠା କରିଦେବି।
ନା।
ବାପା, ଏଣ୍ଡୁରି ଭାଇ କଣ କହୁଛନ୍ତି ଶୁଣୁଛ ତ?
ଆଁ? ହଁ, ଓହୋ, ପୁରା ବଦଳିଯିବ ଆଉ।
ଆମ ଭାଗ୍ୟ ପୁରା ବଦଳିଗଲା। ଛବି, ଏଣ୍ଡୁରି ଭାଇ କଣ କହୁଛନ୍ତି ଦେଖୁଛୁ? ଆମ ଭାଗ୍ୟ ପୁରା ବଦଳିଗଲା, ପୁରା ରାଗମା ଚିଙ୍ଗ ଚିଙ୍ଗ ପାଗ।
ଏ ବଦଳି ଗଲା ନୁହଁ, ବଦଳି ଯିବ। ମୋ ଭଉଣୀ ଯେତେବେଳେ ଇଏ ଘରର ବଡ଼ ବୋହୂ ହବ, ମୁଁ ସବୁ ଚେଞ୍ଜ କରିଦେବି।
ହଁ,
ହେଲେ ମୁଁ କ'ଣ କହୁଥିଲି କି, ଏଇ ଦିନେ ଦୁଇ ଦିନ ଭିତରେ ଆମେ ନିର୍ବନ୍ଧ କାମଟା ସାରିଦେଲେ ଭଲ ହୁଅନ୍ତା।
କଣ କହୁଥିଲେ ଆଜ୍ଞା? ଆଜ୍ଞା ନା, ଆଜ୍ଞା।
କାହିଁକି ନା ଆସନ୍ତା 25 ତାରିଖ ଦିନ ବାହାଘର। କିନ୍ତୁ ଗୋଟେ ଦୁଃଖ ରହିଗଲା। ଦୁଃଖ?
ଦୁଃଖ
ହଁ, ବିନୋଦ ବାବୁ ଯଦି ମୋ ଭଉଣୀକୁ ଟିକେ ଦେଖିଦେଇଥାନ୍ତେ ତାହେଲେ ସବୁ କଥା ସରିଯାଇଥାନ୍ତା।
ଭାଇ କଣ ଦେଖିବ?
ହଁ
ନା ନା, ଭାଇ କଣ ଦେଖିବ? ବାପା ଦେଖିଛନ୍ତି, ବୋଉ ଦେଖିଛି, ଛବି ଦେଖିଛି, ମୁଁ ଦେଖିଛି।
ହଁ, ଆଚ୍ଛା ଆଚ୍ଛା,
ଭାଇ କଣ ଆମ କଥାରୁ ଉହୁରି ଯିବ? ବଳେ ଆସିକି ହଁ ମାରିବ।
ବୁଝିଲେ ଏଣ୍ଡୁରି ବାବୁ, ମୋ ପୁଅ ବିନୋଦ ମୋ କଥା ଉପରେ କେବେ କଥା କହିନି।
ଆଜ୍ଞା, ହଁ। ଆଉ
ସିଏ ହେଉଛି ଏ କଳିଯୁଗର ଗୋଟେ ରାମଚନ୍ଦ୍ର।
ରାମଚନ୍ଦ୍ର, ତାହେଲେ ହୁଳହୁଳି ପଡ଼ିବାଟା ଫାଇନାଲ।
ଆଜ୍ଞା।
ପୁରା ଫାଇନାଲ।
ପକା ହୁଳହୁଳି, ବଜା ବଜା।
ନିରୁ, ଇଏ ମୋ ବାପା,
ଭଲ କି ଜୁହାରଟେ ହଲ ମା, ବଡ଼ ଘରକୁ ଆଇଛୁ
ଇଏ ମୋ ସାନ ଭଉଣୀ, ସାନ ଭାଇ ବିବେକ, ଇଏ ମୋ ସାନ ଭଉଣୀ ଛବି।
ଆଉ ମଦୁଆଟା
ବିବେକ, ଛବି।
କି ନାଚ ଫଟେଇ ଦେଲା ଭାଇ।
ବିନୋଦ, ଏ ଝିଅ କିଏ?
ବାପା, ବାପା ମାନେ ଏ ଝିଅ।
ଏ ଇଏ କ'ଣ କହିବ, ମୁଁ କହୁଛି ଶୁଣ, ମୋ ପଦଟେ ଶୁଣ, ତାପରେ ତମେ କହିବ। ଇଏ ହଉଛି ଝିଅ ନୁହେଁ, ଇଏ ହଉଛି ନିରୁପମା, ମାନେ ତମ ଘରର ବୋହୂ। ଏ ଘରର ବଡ଼ ବୋହୂ ଭାବେ ତାକୁ ମର୍ଯ୍ୟାଦା ଦିଅ, ବୁଝିଲ କି? ଇଏ ମନ୍ଦିରରେ ନିଜେ ବାହା ହେଇଛି, ମୁଁ ନିଜେ ମୂକ ସାକ୍ଷୀ ଅଛି। ଦୁହେଁ ଦୁଇ ଜଣଙ୍କୁ ବରଣମାଳା ପିନ୍ଧେଇ ନିଜେ ବାହା ହେଇଛନ୍ତି। ୟା ପରେ ଆପଣଙ୍କର କିଛି କହିବାର ଅଛି?
କ'ଣ କହିଲୁ ଏ? କ'ଣ କହିଲୁ?
କ'ଣ କହିଲେ? ହଁ, ଇଏ ବାହା ହେଇଛନ୍ତି, ବାହା ହେଇଛନ୍ତି। ମାରୁଛୁ କ'ଣ ଭାଇ? ବା ଚଢ଼ି ଯାଉଛୁ କ'ଣ ବୁଦା ଭଳିଆ? ଆଉ କ'ଣ ଭାବୁଛୁ ଏ? ମୋର ଆଉ ଷ୍ଟାମିନା ଅଛି ନା ମୋତେ ମାରୁଛୁ? ହଁ ଭାଇ, ଏଇ ମୋ ବା ଶୁଖିକି ହଡ଼ା ଖଣ୍ଡେ ବାହାରିଲାଣି। ମୁଁ ପଦେ କହିସାରେ ତାପରେ ମୋତେ ମାରିବ, ବୁଝିଲ କି? ଇଏ ଏଣ୍ଡୁରି ମହାନ୍ତି, ଇଏ ଯେଉଁ କାମ କରୁଛି ଠିକ୍ କରୁ। ଆପଣମାନେ ଭଲିକି ଲକ୍ଷ୍ୟ କରିବେ, ଇଏ ଯୋଉ ଦି ଜଣ ଅଛନ୍ତି, ଇଏ ହେଉଛନ୍ତି ଆପଣଙ୍କର ପୁଅ ଆଉ ବୋହୂ। ମୁଁ ହେଲି ଚକୁଳି ଚାବିବାଲା। ଯାହାର ଚାବି ନ ପଡ଼େ ସେମାନେ ମୋତେ ଡାକନ୍ତି ଚାବି ପକେଇବା ପାଇଁ, ଆଉ ଯାହାର ନ ଖୋଲେ ମୁଁ ଯାଇକି ତାର ଖୋଲି ଦିଏ। ମୁଁ ହେଉଛି ସେଇ ଚକୁଳି ଚାବିବାଲା। ଏଇ ଦେଖ, ଯେମିତି ଏ ଦି ଜଣଙ୍କର ଚାବି ପଡ଼ିଗଲା।
ଓୟ ଶିବ ମଉସା, ଇଏ କ'ଣ?
ବିନୋଦ, ଏ ଚକୁଳି ଚାବିବାଲା ଯାହା କହିଗଲା କଥାଟା ସତ ନା ମିଛ?
ବାପା, ବାପା ମାନେ
ମୁଁ ପଚାରୁଛି, ଏ ଚକୁଳି ଚାବିବାଲା ଯାହା କହିଗଲା କଥାଟା ସତ ନା ମିଛ?
ସତ।
ବିନୋଦ,
ଆମକୁ କ୍ଷମା କରିଦିଅନ୍ତୁ, ଯାହା ହବାର ଥିଲା ତ ହେଇଗଲାଣି, ସେଥିପାଇଁ ଆମକୁ କ୍ଷମା କରିଦିଅନ୍ତୁ।
ହଁ, ତମକୁ କ୍ଷମା ମିଳିବ, ମିଳିବନି କେମିତି? କିନ୍ତୁ ତମେ ଏ ଘରୁ ବାହାରି ଯିବ।
ନା, ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ?
କାହିଁକି ନା ନିରୁ ହଉଛି ମୋ ପ୍ରେମ, ତା ବିନା ମୁଁ ବଞ୍ଚି ପାରିବିନି ବାପା।
ଆଉ କଣ ଆମମାନଙ୍କୁ ଛାଡ଼ି ବଞ୍ଚି ପାରିବୁ?
ଦେ ଛବିର କଥାର ଉତ୍ତର ଦେ। ନୀରବ ହେଇ ଛିଡ଼ା ହେଲୁ କାହିଁକି?
ବାପା, ଏମିତି କିଛି ପ୍ରଶ୍ନ ଅଛି ଯାହାର ଉତ୍ତର ସବୁବେଳେ ନୀରବତା।
ମୁଁ ସେ ଭଦ୍ର ଲୋକଙ୍କୁ କଥା ଦେଇ ସାରିଛି।
ମୁଁ ବି ସାତ ଜନ୍ମର ସାଥୀ ହେବା ପାଇଁ ନୀରକୁ କଥା ଦେଇ ସାରିଛି ବାପା।
ଓୟ ଶିବ ମଉସା, ଇଏ ବିନୋଦ ତମ ପୁଅଟି? ଇଏ କ'ଣ ଏମିତି ଗୋଟାଏ ମାଇକିନାକୁ ତ ସାଙ୍ଗରେ ଧରି କ'ଣ ଏମିତି କଥାବାର୍ତ୍ତା କଲାଣି? ତାପରେ ତମେ ପରା କହୁଥିଲ ତମ ପୁଅ ବିନୋଦ କୁଆଡ଼େ ରାମଚନ୍ଦ୍ରଙ୍କ ରେକର୍ଡ ଭାଙ୍ଗିଦେବ, ଇଏ କ'ଣ? ହଇଓ ବିବେକ ବାବୁ, ତମେ ପରା କହୁଥିଲ ମୋ ଭଉଣୀ ଇଏ ଘରର ବଡ଼ ବୋହୂ ହବ, ଇଏ କ'ଣ?
ଆରେ ମୋ କଥା ଟିକେ ଶୁଣ। ଆରେ ବାପା, ମୁଁ ଯେତେବେଳେ ତମକୁ କଥା ଦେଇ ସାରିଛେ, ତମ ଘରର ତମ ଭଉଣୀ ଏ ଘରର ବୋହୂ ହବନି କେମିତି?
ଆଉ ତାହେଲେ ଇଏ ଝିଅଟା
ଯେମିତି ଆସିଛି ସେମିତି ଯିବ।
ଏ, ମୁଁ ନୀରକୁ ବାହା ହେଇସାରିଛି।
ସେ ବାହାରକୁ ଆମେ ମାନି ନେଇପାରିବନି।
ଆପଣମାନେ ଏ ବାହାଘରକୁ ମାନି ନ ନେଲେ ମୁଁ ମଝି ନଈରେ ଭାସିଯିବି।
ଆରେ ଭାସିଯିବୁ କି ମରିଯିବୁ ସେ କଥାର ଯା ଆସ ନାହିଁ। ମୁଁ ସେ ଭଦ୍ର ଲୋକଙ୍କୁ କଥା ଦେଇ ସାରିଛି, ମାନେ ତାଙ୍କ ଭଉଣୀ ଏ ଘରର ବୋହୂ ହବ। ଏ ବିବେକ, ଠିଆ ହେଲୁ କଣ?
ବାବା
ଏ ଝିଅଟାକୁ ଏ ଘରୁ ଧକ୍କା ଦେଇ ବାହାର କରିଦେ। ଆମେ ବାହାର କର କହୁଛେ।
କିଏ କହୁଛି? ତମ ମୁଣ୍ଡ କଣ ଖରାପ ହେଇଗଲାଣି ନା ତମେ ପାଗଳ ହେଇଯାଇଛ? ତମେ ଏମିତି କଣ କଥାବାର୍ତ୍ତା କରୁଛ? ମୋ ପୁଅ ବାହା ହେଇ ବୋହୂ ନେଇ ଏ ଘରକୁ ଆସିଛି। ମୁଁ ଜାଣିଛି ମୋ ପୁଅର ନିଷ୍ପତ୍ତି କେବେ ହେଲେ ଭୁଲ ନିଷ୍ପତ୍ତି ନୁହେଁ।
ପାର୍ବତୀ,
ସେ ଝିଅ ଏ ଘରେ ରହିବ, ବୋହୂ ହେଇ ରହିବ।
ପାର୍ବତୀ।
ରହୁ, କିଏ ମନା କଲା? ତମ ପୁଅ ତମ ପାଖରେ ରହୁ। ଏ ଟୋକା,
ଭାଇ,
ମୋ ଟଙ୍କା ଦେ,
ଟିକେ ମୋ କଥା ଶୁଣନ୍ତୁ। ଆରେ ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ଆରେ ମୋ କଥା ଟିକେ ଶୁଣନ୍ତୁ।
ମୋ ଟଙ୍କା ଦେ, ମୋ ଟଙ୍କା ଦେ, ମୁଁ ଆଉ କିଛି ଶୁଣିବାନି। ମୋ ଟଙ୍କା ଦେ। ତୁଇ
ମୋ
ମୋ କିଛି ଶୁଣିବିନି, ମୋ ଟଙ୍କା ଦେ। କଡ଼କଡ଼ିଆ ଗୁଲାପ ଲିଉଟ ମୁଁ ଗଣିଦେଲି। ବା ତମ 14 ପୁରୁଷରେ କେହି ଟଙ୍କା ଦେଖିଲେ ନା ବେ? ଟଙ୍କା ଦଉ ଦଉ ପକେଟରେ ପୁରେଇ ସାରିଲୁଣି। ହେଲେ ଛବି, ମୋ ଟଙ୍କା ଦେ, ମୋ ମୁଦି ଦେ, ମୋ ଚେନ୍ ଦେ।
ନାଇଁ ଏଣ୍ଡ୍ରୁ, ମୋ କଥା ଟିକେ ଶୁଣ, ଶୁଣ ଟିକେ।
କିଛି ମୁଁ ଶୁଣିବିନି। ଦେ ଦେ ଦେ, ମୋ ମୁଦି ଦେ, ମୋ ମୁଦି ଦେ। ନଉ ନଉ ଗୋଳେଇ ସାରିଲୁଣି। କିରେ, ତୁ କ'ଣ ଭାବିଛୁ କି? ଦେ ଦେ। ଶଳା 7.5 ଟଙ୍କାର ହରେକ ମାଲ ପିନ୍ଧିବା ଲୋକ, ତମେ ପୁଣି ସୁନା ପିନ୍ଧିବ?
ଏଣ୍ଡୁରି ମହାନ୍ତି!
ହଁ, ମୁଁ ଏଣ୍ଡୁରି ମହାନ୍ତି, ସବୁ ସହନ୍ତି, ଆଉ ମୋ ଦେହରେ ଯିଏ ହାତ ମାରନ୍ତି ତା ମୂଳ ଉପାଡ଼ି ଦିଅନ୍ତି। ତମେ ମାନେ ଖାଲି ମୋ ଦେହରେ ହାତ ମାରିଲ, ମୋ ଭଉଣୀ ଖୁସିରେ ନିଆଁ ଲଗାଇ ଦେଇଛ। ମୁଁ ତମମାନଙ୍କୁ କାହାରିକୁ ଛାଡ଼ିବି ନାହିଁ, ତମ ଗେଣ୍ଡୁ ଉପାଡ଼ି ଦେବି। ଆସୁଛି।
ଏଣ୍ଡ୍ରୁ ଭାଇ,
ଭାଇ।
ଦେଖିଲେ ତ, ଏଇ କୁଳାଙ୍ଗାରଟା ପାଇଁ ଏଣ୍ଡୁରି ମହାନ୍ତି କେମିତି ମୋ 14 ପୁରୁଷ ଉଜାଳି ଦେଇଗଲା।
ଦେଖ, ମୁଁ କଣ କହୁଥିଲି କି ତମେ କଣ ଜାଣିନ, ପର କଥାରେ ଘର ଭାଙ୍ଗିଯାଏ। ମୋ ସୁନାଟା ପରା, ମୋ କଥା ଶୁଣ। ମୋ ପୁଅ ଯେତେବେଳେ ବାହା ବୋହୂ ନେଇ ଏ ଘରକୁ ଆସିଛି, ମୁଁ ଯାଉଛି ବନ୍ଦାପନା ଥାଳି ଆଣି ମୋ ପୁଅ ବୋହୂକୁ ବନ୍ଦାପନା କରି ଘରକୁ ନେଇଯିବି।
ଠିଆ ହୁଅ ସେଇଠି। ଏମାନଙ୍କ ଜାଗା ଏ ଘର ନୁହଁ, ଏ ଘର ବାହାରେ। ଚୁପ୍! ବାପା ବୋଲି ଡାକିବାକୁ ତତେ ଲାଜ ଲାଗୁନି? ବାପର ମା ନିଜ ସବୁ ସାରି ଦେଇ ସାରିଲା ପରେ ବାପା ଡାକୁଛୁ ବାପା।
ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ଯଦି ଦଣ୍ଡ ଦେବାର ଅଛି ତାହେଲେ ମତେ ଦଣ୍ଡ ଦିଅନ୍ତୁ।
ଆରେ ବା, ଖୁବ ସୁନ୍ଦର ଆକ୍ଟିଂ କରୁଛ। ଏବେ ନିଜର ଦୋଷ ସ୍ୱୀକାର କରୁଛ, ଦଣ୍ଡ ପାଇବା ପାଇଁ ବି ପ୍ରସ୍ତୁତ ହେଇଯାଉଛ। ହେଲେ ଏ ଘରେ ଯେତେବେଳେ ପାଦ ଜମିଯିବ, ନିଜ ସ୍ୱାମୀ କି ନେଇ ପ୍ରତିଦିନ ହଙ୍ଗାମା କରିବ, ହଙ୍ଗାମା।
ନାଇଁ ଛବି, ସେମିତି କିଛି ବି କରିବିନି।
ହେ, ଚୁପ୍ କର। ତମ ଭଳି ଚାଲୁ ଝିଅମାନଙ୍କୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି। ଏଇଭଳି ସୁନ୍ଦର ଟୋକାଙ୍କୁ ଦେଖି ପଟେଇବା ତମ ଭଳି ଚାଲୁ ଝିଅଙ୍କର ଗୋଟେ ପଲିସି।
ପଲିସି ନୁହେଁ ଛବି, ପଲିସି ନୁହଁ। ଆରେ ଏଇଟା ଏମାନଙ୍କର ବିଜନେସ୍। ଭାଇ ଯେ ବଧୁ ନିରୁପମାଙ୍କର ପ୍ରଥମ ସ୍ୱାମୀ, ୟାର କଣ ଗ୍ୟାରେଣ୍ଟି?
ବିବେକ
ଭାଇ, ଏମାନେ 10-20 ଟଙ୍କା ପଟେଇବେ, ହେଲେ ବାହା ହେବେ ଜଣଙ୍କୁ। ଆଉ ମତେ ତ ଲାଗୁଛି ଏ ଝିଅଟା ଗୋଟେ ଚାଲୁ ଝିଅ, ଗୋଟେ ବେଶ୍ୟା।
କଣ ହେଲା? ତୁ ମୋ ଉପରକୁ ହାତ ଉଠେଇଦେଲୁ? ସାନ ଭାଇ ହେଇ ବଡ଼କୁ ହାତ ଉଠେଇବୁ? ଆବେ ମାର ମତେ, ଆବେ ମାରୁନୁ, ମାର,
ଭାଇ,
ଭାଇ,
ଆବେ ମାରୁନୁ, ଆବେ ମାର, ମାର, ମାରୁନୁ, ମାର, ମାର।
ଭାଇ, ଭାଇ,
ମୁଁ ଏମିତି କଣଟା ଭୁଲ କରିଦେଲେ ସାନ ଭାଇ ବଡ଼ ଭାଇ ଉପରକୁ ହାତ ଉଠେଇବ? ମୁଁ ଏ ଜାଗାକୁ ମାରୁ ମାରୁ ମାରିଦେବି। ମାର, ତମେ ରୁହରେନୁ। ମୁଁ ଏମିତି କଣଟା ଭୁଲ କରିଦେଲି ସାନ ଭାଇ ବଡ଼ ଭାଇ ଉପରକୁ ହାତ ଉଠେଇବ? ମୁଁ ଏଇଟା କହୁଛି ମାରୁ ମାରୁ ମାରିଦେବି। ମାର ମତେ, ମାରୁନୁ।
ଆରେ ବିବେକ, ଆରେ ଛବି, ଆରେ ତମ ବୋଉର କିଛି ହେଇଯାଉଛି ରେ।
ଛବି,
ଆରେ ତାକୁ ଟିକେ ଧର ରେ, ନହେଲେ ସେ ବିଚାରୀ ମରିଯିବ ରେ।
ପାଣି, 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 ପାଣି,
ଭାଇ, ବୋଉ ମରିଯିବ ଯେ।
ଛବି,
ମରିଯାଉ ସେଇଟା, ମରିଯାଉ ସେଇଟା। ତାରି ପାଇଁ ଆଜି ଏଇଟା ମୁହଁ ନେଇକି ଏମିତି କାମ କରୁଛି। ଏ ଛବି, ଚାଲ ମୋ ସହିତ, ଚାଲ ମୋ।
ଏ ବୋଉ, ତୁ ଠିଆ ହବ, ରହ ବୋଉ, ମୁଁ ତା ଲାଗି ପାଣି ନେଇ ଆସୁଛି।
ଏ ଠିଆ ହୋ ସେଇଠି।
ବାପା,
ତୁ ମୋ ସ୍ତ୍ରୀ ପାଇଁ ପାଣି ନେଇ ଆଣିପାରିବୁନି।
ବାପା, ହ୍ୟାଲୋ, ଏ ବୋଉ, କିଛି ହବନି,
ତମର କିଛି ହବନି, ତମର କିଛି ହବନି।
ମୁଁ ତତେ ଡାକ୍ତରଖାନା ନେଇଯିବି। କିଛି ହବନି ଲୋ, ଏ ବୋଉ, ତୋର କିଛି ହବନି,
ବିନୋଦ, ବିନୋଦ, ମୋ ଛାତି କଣ ହେଇଯାଉଛି ରେ, ମୋ ଦେହ କଣ ହେଇଯାଉଛି।
କିଛି ହବନି ଲୋ।
ନାଇଁ, ତମର କିଛି ହବନି।
ପାର୍ବତୀ, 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 ପାର୍ବତୀ।
ବାପା, ବୋଉ କିଛି କହୁନି କାହିଁକି?
ଆପଣ କିଛି କହୁନାହାନ୍ତି କାହିଁକି? କଣ ହେଇଛି ତାଙ୍କର?
କୁହ ବାପା, ବୋଉର କଣ ହେଲା କୁହ ବାପା।
କୁହନ୍ତୁ, କଣ ହେଲା ତାଙ୍କର?
ମୋ ସ୍ତ୍ରୀ ପାର୍ବତୀଟା ମରିଗଲା।
ନା।
ପୁଅ ବାହାଘର କରିବ, ବୋଉ ଆଣିବ, ଗୁଡ଼ ଉପରେ ଗୁଡ଼ ପକେଇ ବସି ଖାଇବ, ସାତ ତିଅଡ଼ ନଅ ଭଜା ଖାଇବ, ସନ୍ଧ୍ୟାବେଳେ ଗୁଡ଼ ହାତ ମୁଡ଼ା ଖାଇବ। କହୁଥିଲା ବମ୍ଫରରୁ ମୋବାଇଲରୁ ବମ୍ଫର ଶାଢ଼ୀ ମଗେଇବ। ଏଇ କିଛି ସମୟ ଆଗରୁ ପିଲାମାନଙ୍କ ସହିତ ନାଚ କରୁଥିଲା। ଏଇ, କଣ କଲୁ ତୁ? ଆବେ କଣ କଲୁ ତୁ? ଶେଷରେ ତାକୁ ମାରିଦେଲୁ।
ବାପା, ତମେ ସେମିତି କୁହନି। ତମେ କ'ଣ ଜାଣିନ ମୋ ବୋଉକୁ ମୁଁ କେତେ ଭଲ ପାଏ? ସିଏ ପୁରା ମୋ ଜୀବନ।
ଜୀବନର ଜୀବନ ନେଇ ସାରିଲା ପରେ ଏଠି ଠିଆ ହେଇଛୁ କାହିଁକି ବେ? ଆବେ ବାହାର ଏଠୁ, ଆବେ ବାହାର।
ତମେ ଯାହା କହିବ ମୁଁ ସବୁ ମାନିବି ବାପା, ହେଲେ ମୋ ବୋଉର ଶବକୁ ମତେ ମଶାଣି ପର୍ଯ୍ୟନ୍ତ ନେବାକୁ ଦିଅ ବାପା।
ଆବେ ହାର୍ଟ ରୋଗୀକୁ ଔଷଧ ଟିକେ ଦେଇପାରିଲୁନି, ତାର ଶବକୁ କାନ୍ଧରେ ବୋହି ନେଇ ମଶାଣିକୁ ନେଇଗଲେ, ତା ମୁହଁରେ ଟିକେ ନିଆଁ ଦେଇଦେଲେ ସେ କଣ ଫେରି ଆସିବ?
ବାପା,
ଆବେ ମୋ ଆଖିରୁ ଝରୁଥିବା ଲୁହକୁ ସେ କଣ ପୋଛିଦବ? ଆବେ ବାହାରି ଯା, ଆବେ ବାହାରି ଯା ଏଠୁ।
ଯିବିନି, ଜମା ଦେବିନି ମୁଁ ଏଠୁ, ଜମା ଦେବିନି।
ମାରିଦେବି, ମାରିଦେବି ତତେ ମୁଁ।
ବାପା କେତେ ଜୋର ରାଗିଛନ୍ତି, ଆସିଲେ ଏଠି ନିଶ୍ଚିତ ଗୋଟେ ଅଘଟଣ ଘଟାଇ ଦେବେ। ଚାଲ ଆମେ ଏଠୁ ପଳେଇ ଯିବା।
ଏ ନିରୁ, ମୋ ସହିତ ଏମିତି ସବୁ କାହିଁକି ହେଉଛି ନିରୁ? କୋଉ ପାପର ଦଣ୍ଡ ମୁଁ ଭୋଗୁଛି? ମୋ ବୋଉଟା ମରିଗଲା ନିରୁ, ମୋ ବୋଉଟା ମରିଗଲା।
ମନା କରିଥିଲି ନା ମୋ ସ୍ତ୍ରୀ ଦେହରେ ହାତ ଦେବୁନି ବୋଲି? ଆବେ ଛୁଇଁଲୁ କାହିଁକି ବେ? ତତେ ମୁଁ ମନା କରିଥିଲି ନା ବେ? ଆବେ ଛୁଇଁଲୁ କାହିଁକି?
ଅଟକିଗଲ କାହିଁକି ବାପା? ବାଡ଼ାଅ, ବାଡ଼ାଇ ବାଡ଼ାଇ ତମ ପିଠି ଫଟାଇ ଦେଇଛ। କଲିଜା ଫାଟି ରକ୍ତ ବାହାରିବା ପର୍ଯ୍ୟନ୍ତ ବାଡ଼ାଅ ବାପା। ମତେ ତମେ ତମ ରାଗ ଶାନ୍ତି ହବା ପର୍ଯ୍ୟନ୍ତ ମତେ ତମେ ବାଡ଼ାଅ।
ମାରିଦେବି ତତେ ମୁଁ, ହଁ ହଁ ମାରିଦେବି। ତୁ ହଉଛୁ ଗୋଟେ ମାର ହତ୍ୟାକାରୀ, ତୁ ହଉଛୁ ଜଣେ ସ୍ତ୍ରୀର ହତ୍ୟାକାରୀ।
ବାପା।
ଏ ସମାଜରେ ବଞ୍ଚି ରହିବାର ଅଧିକାର ତୋର ନାହିଁ। ମୁଁ ତତେ ମାରିଦେବି, ହଁ ମୁଁ ମାରିଦେବି।
ଦେଖୁଛ, ଦେଖୁଛ ବାପା, ଦେଖୁଛ ରେନୁ, ଦେଖୁଛ ମୋ ବୋଉକୁ? ଏପର୍ଯ୍ୟନ୍ତ ବି ମୋ ପ୍ରତି ତାର ମମତା ଯାଇନି। ଆଲୋ ଏ ବୋଉ, ତୁ ପରା କହୁଥିଲୁ ପିଲାମାନେ ଯେତେ ବଡ଼ ହେଇଗଲେ ବି ମାର ପଣତ କାନି କେବେ ତାଙ୍କ ପାଖରେ ଛୋଟ ହେଇଯାଏନି। ହେଲେ ଆଜି କେମିତି ଛୋଟ ହେଇଗଲା ଲୋ ବୋଉ? କେମିତି ତ ପଣତ କାନିଟା ଆଜି ଅଧା ବାଟରେ ଅଟକି ଗଲା? ହ୍ୟାଲୋ ଏ ବୋଉ, ଦେଖ ଦେଖ ବୋଉ, ଦେଖ ବାପା କେମିତି ବାଡ଼ାଇ ବାଡ଼ାଇ ମୋ ପିଠିଟାକୁ ଫଟେଇ ଦେଇଛୁ। ମତେ ଭାରି କଷ୍ଟ ହଉଛି। ତୁ କିଛି କହୁନୁ କାହିଁକି ଲୋ ବୋଉ? ତୁ କଣ ଜାଣିନୁ ତୋ ବଡ଼ ପୁଅ କାନ୍ଦୁଛି, ତୋ ବଡ଼ ପୁଅ ଲୁହ ଗଡ଼ଉଛି? ଆଲୋ ଏ ବୋଉ, ତୁ ପୁରା କହୁଥିଲୁ ପିଲାମାନେ ମାଡ଼ ଖାଇଲା ବେଳେ ମା ଯଦି ଚୁପ୍ ହେଇଯାଏ, ତା ମାର ପଣତ କାନି ଯଦି ଅଧା ବାଟରେ ଅଟକି ଯାଏ, ତାହେଲେ କିଏ କିଏ ପୋଛି ଦବ ଆଖିର ଲୁହ?
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କହି ଛଡ଼େଇ ନେଲୁ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କହି ଛଡ଼େଇ ନେଲୁ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ।